ଯାଜପୁର ଜିଲ୍ଲାର ନଗଡ଼ାରେ ଜଣେ ପରେ ଜଣେ ପିଲା ମରୁଛନ୍ତି। ମୃତ୍ୟୁକୁ ରୋକିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଗଲାଣି। ହେଲେ ଜିଲ୍ଲାପାଳ କିନ୍ତୁ ନଗଡ଼ାରେ ପହଞ୍ଚି ପାରୁନାହାନ୍ତି। ଓଡ଼ିଶାରେ ଥାଇ ଓଡ଼ିଶା ସରକାରଙ୍କ ପାଇଁ କେମିତି ଏ ଇଲାକା ହୋଇଗଲା ଅପହଞ୍ଚ? ସତ କାହାଣୀ ଶୁଣିବାକୁ ଓ ସତ କଥା ଜାଣିବାକୁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ହେଲେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିପୋର୍ଟ ସଂଗ୍ରହ କରିବା ଏତେଟା ସହଜ ନଥିଲା।
ଯାଜପୁର ଜିଲ୍ଲାର ସଦର ମହକୁମାଠାରୁ 65 କିଲୋମିଟର ରାସ୍ତା, ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଗାଁ। ଡୁବୁରି ସୁକିନ୍ଦା ପରେ କାଳିଆପାଣି ହାଟ ଦେଇ କନକ ନ୍ୟୁଜ୍ର ମିଶନ ନଗଡ଼ା ଆଗକୁ ମାଡ଼ି ଚାଲିଥିଲା। ହେଲେ କାଳିଆପାଣି ହାଟଠାରୁ କିଛି ବାଟ ଯିବା ପରେ ସରିଯାଇଥିଲା ରାସ୍ତା। ଆଉ ଏଇଠୁ ଆରମ୍ଭ ହୋଇଥିଲା ନଗଡ଼ାକୁ ପଡ଼ିଥିବା ମୃତ୍ୟୁର ସେତୁ। ଅଜଣା ଜଙ୍ଗଲ, ଆଦିବାସୀଙ୍କ ପାଦ ଯେଉଁଠି ପଡ଼ିଛି ସେଇଠି ତିଆରି ହୋଇଛି ରାସ୍ତା। ଆଉ ସେ ରାସ୍ତାକୁ ଅତିକ୍ରମ କରି ନଗଡ଼ାରେ ପହଞ୍ଚିବାକୁ ଆମର ସ୍ପେଶାଲ ଟିମ୍ ଆରମ୍ଭ କରିଥିଲା ଅଭିଯାନ। ମାଟି ତଳେ ପ୍ରାଚୁର୍ଯ୍ୟ, ଆଖି ଚାରିପାଖରେ ପ୍ରକୃତି। ଲଗାଣ ବର୍ଷାର ଆତଙ୍କ ଭିତରେ ଅଭିଶପ୍ତ ଶିଶୁଙ୍କ ପାଖରେ ପହଞ୍ଚିବାକୁ ଆମ ଟିମ୍ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ସମତଳ ରାସ୍ତା ପାରି ହେବା ବେଳକୁ ମଧ୍ୟାହ୍ନ 12ଟା, ତଥାପି ବି ନଗଡ଼ା ଗାଁ ଦିଶୁନଥାଏ। ସାତକୁଲିଆ ଓ କମାରୁଣୀ ଏଇ ଦୁଇ ପାହାଡ଼ ମଝିରେ ନଗଡ଼ା ଗାଁ। ଦୁମଦୁମ ବର୍ଷାରେ ଖସଡ଼ା ପାହାଡ଼ ଚଢ଼ି ଗାଁ ମୁଣ୍ଡରେ ଓହ୍ଲାଇଲା ଆମ ଟିମ୍। ପ୍ରାୟ 5 ଘଣ୍ଟା ପରେ ପାଦ ପଡ଼ିଥିଲା ନିଖୋଜ ହୋଇପଡ଼ିଥିବା ନଗଡ଼ା ଗାଁରେ।
ଦୀର୍ଘ 4 ଘଣ୍ଟା କାଳ ଢୁ ଢୁ ବର୍ଷାରେ ଓଦା ହୋଇ ଦୁଇଟି ପାହାଡ଼ର ପ୍ରାୟ 14 କିଲୋମିଟର ଅତିକ୍ରମ କରି ଆମେ ଆସି ପହଞ୍ଚି ଯାଇଛେ ନଗଡ଼ା ଗାଁରେ, ଯେଉଁ ଗାଁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା।
14ଟି ଖଣି ଓ 10ଟି କାରଖାନା, ଓଡ଼ିଶା ଅର୍ଥନୀତିର ପ୍ରଗତିର ସାରଥୀ ଯାଜପୁର ଜିଲ୍ଲା। ହେଲେ ଦୀପତଳ ଅନ୍ଧାର ଭଳି ନଗଡ଼ାର ସ୍ଥିତି ପରିସ୍ଥିତି। ମାସକୁ ଥରେ ପାହାଡ଼ ଚଢ଼ି ପାହାଡ଼ ଓହ୍ଲାଇ ଗାଁ ଲୋକେ ଆସନ୍ତି ସରକାରଙ୍କ ଟଙ୍କିକିଆ ଚାଉଳ ନେବାକୁ। ରୋଗ ବୈରାଗ ହେଲେ କଥା ସରିଲା, ଗାଁରେ ମାଳ ମାଳ ପିଲା। ସ୍ୱାସ୍ଥ୍ୟ କେନ୍ଦ୍ର କଥା ଛାଡ଼ନ୍ତୁ, ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ ଏହି ଗାଁରେ।
କାହାର ସ୍ୱାସ୍ଥ୍ୟ ଏଠି ଭଲ ନାହିଁ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଠି ଖାଦ୍ୟର ଅଭାବ। ଏଠି ଖାଦ୍ୟ ନାହିଁ ଏଠି ନମ୍ବର 1। ଏବଂ ସମସ୍ତଙ୍କୁ ପଚାରିଲୁ କ'ଣ ତମେ ଖାଇଛ, ପିଲାମାନଙ୍କୁ ଆଜି ପଚାରିଥିଲୁ କ'ଣ ଖାଇଛ ନା ଭାତ ଶାଗ ଖାଇଛୁ। ଏବଂ ଯାହା ଘରେ ବି ବୋଲି ଦେଖିଲୁ ସେମାନେ କେବଳ କହିଲେ ଆମେ କେବଳ ଭାତ ହିଁ ଖାଇଛୁ। ଆଉ ଗୋଟେ ଫ୍ୟାମିଲିକି ଗଲେ ଦେଖିଲୁ ସେମାନେ ଛତୁ, ଜଙ୍ଗଲୀ ଛତୁ ଆଣିଛନ୍ତି, ତାକୁ ସଫା କରୁଛନ୍ତି କେବଳ ସିଝେଇକିରି ଖାଇବା ପାଇଁ। କାହା ଘରେ ଡାଲି ନାହିଁ, ତେଲ ନାହିଁ, ଲୁଣ ବି ନାହିଁ, କିଛି ନାହିଁ।
ଅପଘଞ୍ଚ ଏଇଟା, ଏଠିକି ଆକ୍ସେସିବିଲିଟି ନାହିଁ। ଆପଣମାନେ ଦେଖୁଛନ୍ତି ବର୍ଷା ହେଲେ ଆପଣମାନେ ନିଜେ କେମିତି ପରିସ୍ଥିତିର ମୁକାବିଲା କରିଛନ୍ତି। ଆମେମାନେ ଯଦି ସିଆଡ଼ୁ ଆସି ଏଇ ପ୍ରକାର ପରିସ୍ଥିତି, ତାହେଲେ ସେମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇପାରିବେ?
ପାହାଡ଼ ଖୋଳିଲେ ମୂଲ୍ୟବାନ କ୍ରୋମାଇଟ୍ ପଥର, ହେଲେ ପାହାଡ଼ ଉପରେ ଅଭାବୀ ଚରିତ୍ରଙ୍କ ଭିଡ଼। ୟାରି ଭିତରେ ଅନାହାର ଓ ଅପପୁଷ୍ଟିର କାହାଣୀକୁ ନେଇ ନଗଡ଼ା ଗାଁ, ଯେଉଁଠି ମଡ଼କ ପଡ଼ିଲେ ମିଡିଆ ପହଞ୍ଚେ ଆଉ ସରକାର ଟିଭି ପରଦାରେ କରୁଣ ଚିତ୍ରକୁ ଦେଖି ପ୍ରସ୍ତୁତ କରନ୍ତି ଯୋଜନା। ନଗଡ଼ା ଗାଁରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରକାଶ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।